ଏଥରେ ମତେ ଜିତ, ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା।
ଚାଲିଛେ ବିଧାୟକ ଆଜ୍ଞାକଁର୍ ସଭା। ନିଜର ଦଲ ଲାଗି ଭୋଟ୍ ମାଗବାର ଲାଗି ବଲାଙ୍ଗିର ଜିଲ୍ଲାର ତୁରେକେଲା ବ୍ଲକର ବେହେରେନସିଲେଟ ଗାଁନେ ଅଛନ୍ ବିଧାୟକ। ବାକି ସେତକିବେଲକେ ଲୋକ୍ ତାହାଙ୍କୁ ବିକାଶର ହିସାବ ମାଗୁଛନ୍। ଇନକେ ନିଜର ଦଲର ପ୍ରାର୍ଥୀମାନଙ୍କର ଲାଗି ଭୋଟ୍ ମାଗବାର ଲାଗି ପହଞ୍ଚିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସଭା ଚାଲିଥିଲା ବେଲକେ ତାଙ୍କୁ ଘେରିଥିଲେ ଲୁକେ। ସେମାନେ ତାହାଙ୍କୁ ଏତେ ଦିନ ହେଇଗଲା ତାଙ୍କର ଗାଁକେ ରାସ୍ତା ନାଇଁ ହେବାର ବୋଲିକରି ପଚରାଇଥିଲେ। ଲୋକମାନେ ଯେତେବେଲେ ତାଙ୍କୁ ପ୍ରଶ୍ନ କରିଥିଲେ, ଉତ୍ତରନେ ମାନ୍ୟବର ବିଧାୟକ କହିଥିଲେ ଯେ ରାସ୍ତା କାମ ଲାଗି ତାହାଙ୍କୁ କିଏ ନାଇଁ କହି। ସେ ଉତ୍ତର ଶୁନିକରି ଆର୍ ତାତିଥିଲେ ଲୁକେ। ସେମାନେ କହିଥିଲେ ଯେ ଶ୍ରୀ ସାଲୁଜା ଥରେନୁ ଏତକା ହେଲାନ ବିଧାୟକ ହେଇସାରିଲେନ ଆର୍ ଇ ଗାଁକେ ବହୁତ ଥର ଆସିଛନ୍, ବାକି ରାସ୍ତା ଖରାପ ଥିବାରଟା ସେ କେନ୍ତା ନାଇଁ ଜାନି ବୋଲିକରି କହିଛନ୍। ଇ ଗାଁ ଏକା 2019 ନେ ବିଧାୟକ ନିର୍ବାଚନ ବେଲକେ ଶ୍ରୀ ସାଲୁଜାଙ୍କୁ ଲୁକେ ରାସ୍ତା କଥା ନେ ଏକା ଘେରିଥିଲେ ଆର୍ ଅଲଗା ସବୁ ବିକାଶମୂଳକ କାମକେ ନେଇକରି ପ୍ରଶ୍ନ ପଚରାଇଥିଲେ। ତାର ଆଘନୁ ବି ତାହାଙ୍କୁ ବହୁତ ଥର ରାସ୍ତାର ଲାଗି କୁହାଯାଇଛେ ବୋଲିକରି ଲୁକେ କହିଥିଲେ।
ଆମର ଗାଁକେ ଦୀର୍ଘ ବର୍ଷ ହେଲା ଗୋଟେ ରାସ୍ତା ଲାଗି ଆମେ ଦାବି କରି ଆସୁଛୁଁ। ଆମର ନେତା, ମନ୍ତ୍ରୀ, ଆମର ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଜଣେଇଛୁଁ। 2019 ନିର୍ବାଚନରେ ଆମର ବିଧାୟକ ପ୍ରାର୍ଥୀ ଯେନ୍ ବର୍ତ୍ତମାନର ବିଧାୟକ ସନ୍ତୋଷ ସିଂ ସାଲୁଜା, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥରେ ମୋତେ ଜିତନ୍, ଦଲି ରୋଡ଼ ନିଶ୍ଚୟ ପିଚୁ ହେବା ବୋଲି କହିଥିଲେ ସେ।
ଏଥରେ ମତେ ଜିତ, ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା। ଇ 5 ବରଷ ମୁଇଁ ନାଇଁ ଥାଇ, ସେମାନେ ଆସିଲେ ସେମାନକେ ପଚାରୁନ୍।
ଆମର ପଞ୍ଚାୟତବାସୀ ତାଙ୍କୁ ବିପୁଳ ଭୋଟରେ ମଧ୍ୟ ଜିତାଇଥିଲେ। ନିର୍ବାଚନରେ ବିଜୟ ହେଲେ। ବିଜୟ ହେଇ ସାରିଲା ପରେ ସେ ସମସ୍ତଙ୍କର ଦୁଃଖକୁ ଭୁଲିଗଲେ। ପୁଣି ପଞ୍ଚାୟତ ନିର୍ବାଚନ ପାଇଁ ସେ ପ୍ରଚାରରେ ଆସିଥିଲେ। ସେତେବେଳେ ଆମ ଗ୍ରାମବାସୀ ତାଙ୍କୁ ପଚାରିଥିଲେ ଯେ ସାର୍, ସେ ରାସ୍ତା କାଁ ହେଲା? ସେ କହୁଛନ୍, ମୋତେ କେବେ କିଏ ରାସ୍ତା ଲାଗି ନି କହବାର୍, ଆଜି ତକ୍ ମୋତେ କିଏ ରାସ୍ତା ଲାଗି ନାଇଁ କହବାର୍।
ଏଇଟା ସତ୍ କଥା କି ମିଛ କଥା? ଆଜି କି 25 ବର୍ଷ, 30 ବର୍ଷ ବି ହେଲା, ରୋଡ ରାସ୍ତା ଲାଗି କୁହା ହଉଛି କି ନି ହେବାର? ତମେ ହଁ କି ନି ଖାଲି ଗୋଟେ ଜବାବ ଦିଅ।
ଏଥରେ ମତେ ଜିତ, ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା। ଇ 5 ବରଷ ମୁଇଁ ନାଇଁ ଥାଇ, ସେମାନେ ଆସିଲେ ସେମାନକେ ପଚାରୁନ୍। ଯଦି ମୁଇଁ ତମରଟା ରାସ୍ତା ନାଇଁ କରି ପାରିଲି, ତମର ଗାଁ କେ ନାଇଁ ଆସେ।
ହଉଛି କି ଦୁଇ ଲୋକ ବାହାରୁ ନାଇଁ, ତମେ ନିଜେ ନିଜେ ହାଇକୋର୍ଟ ଯାଉଛ, ସୁପ୍ରିମକୋର୍ଟ ଯାଅ ନା, କାଣା ହେବା? ସୁପ୍ରିମକୋର୍ଟ ଗଲେ ଜନସ୍ୱାର୍ଥ ମାମଲା କଲେ କାଣା ହେବା?
ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ କାଣା ହେବା କହୁଛନ୍ ଆଜ୍ଞା। ଯଦି ଆମର ଜନପ୍ରତିନିଧି ଯେନ୍ତା ବାର ବାର ମତ ବଦଲାବେ, ଆମେ ତ ଆମ ରାସ୍ତା ଲାଗି ଲଢ଼ି ଚାଲମୁ ଆଜ୍ଞା। ମୌଳିକ ସୁବିଧା ହେଉଛି ଗୋଟେ ରାସ୍ତା। ଜଣେ ମଣିଷ ଗମନାଗମନରେ ରାସ୍ତା ହେଉଛି ମୁଖ୍ୟ କାରଣ।
ଇ ଗାଁର ରାସ୍ତାର ଅସୁବିଧା କଥା ଲାଗି ଗାଁର ଲୋକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଠାନକେ ବି ଯାଇକରି ଜନସ୍ୱାର୍ଥ ମାମଲା କରିଥିଲେ। ବାକି ସବୁ ଉତାରୁ ଗାଁକେ ରାସ୍ତାଟେ ଭଲଟା ନାଇଁ ହେଉଥିବାର ଲାଗି ବେହେରେନସିଲେଟ ଗାଁର ଲୋକ ବହୁତ ଅସନ୍ତୋଷ ଅଛନ୍।
ଯେନ୍ଟାକି ଆମେ ବେହେରେନସିଲେଟରୁ କଣ୍ଟାବାଞ୍ଜି ତକ୍ ପିଚ୍ ରୋଡ଼ ବନାବାର୍ ଲାଗି ଆମେ ବାର ବାର ଆନ୍ଦୋଳନ କରିସାରିଲୁ। ଆରୁ ସନ୍ତୋଷ ସିଂ ସାଲୁଜାକେ ଆମେ ବାର ବାର କହିସାରିଲୁ ନା, MLA ମାନକେ, MLA କେ କହିନୁ, ବଡ଼ ବଡ଼ ଲୋକମାନକେ ବି କହିସାରିଲୁ ନା, ଲେକିନ୍ ସେ ମାନେ ଅନଦେଖା କରିଦଉଛନ୍। ସେ ରାସ୍ତା ବନବାନି। ଇଲେକ୍ସନ୍ ପହଲାରୁ ସନ୍ତୋଷ ସିଂ ସାଲୁଜା ଆମର୍ ଗାଁକେ, ବେହେରେନସିଲେଟ ଗାଁକେ ଆସିଥିଲେ ଆରୁ ସେମାନେ ନିଜେ କହିଥିଲେ ଯେ ମୁଇଁ ବେହେରେନସିଲେଟ ଗାଁ ପିଚୁ ରାସ୍ତା ବନେଇଦେମି, ତାରପରେ ଏକା ତମର ଗାଁକେ ଯିମି ବୋଲି। ଏବେ ପଞ୍ଚାୟତ ଭୋଟ୍ ଆଡ଼ୁ, ପଞ୍ଚାୟତ ଆଡ଼ୁ ଯେନ୍ ଭୋଟ୍ ଅଛି, ଏବେ ସରପଞ୍ଚ ଇଲେକ୍ସନ୍, ସଭ୍ୟା ସବୁ ଇଲେକ୍ସନ୍ ଚାଲିଛି। ସେମାନେ ଆସିଥିଲେ ଆମର ବେହେରେନସିଲେଟ ଗାଁକେ ଭୋଟ୍ ମାଗବା ପାଇଁ। ତ ଆମ ଗାଁବାସୀ ବାଲେ ସବୁ କହିଲୁ କି ଆମର ରୋଡ଼ର ବନବା କି କାଣା କହମୁ ବୋଲା, ମୋତେ ତ କିଏ ନି କହବା ବୋଲି କହିଲେ। ଏଟା ଆଜିର MLA ନାଇଁ, ସେଇଟା 25 ବର୍ଷର MLA ଅଛି। ଲେକିନ୍ କିଛି ଆମର କଣ୍ଟାବାଞ୍ଜିରୁ ବେହେରେନସିଲେଟ କେତେ ଦୂରର ରାସ୍ତାଟେ, ଆମେ ଖାଲି ରାସ୍ତା ଲାଗି ଘିଚା ଟନା ହଉଛୁ, ଲେକିନ୍ ସେମାନେ ଅନଦେଖା କରିଦଉଛନ୍।
ଆର୍ ଗୋଟେ ହିସାବେ ଦେଖାଯିବା ବୋଇଲେ ଇଟା ହିଁ ଗୋଟେ ସଲଖୁଥିବାର ଗଣତନ୍ତ୍ରର ଚିତ୍ର ଆଏ, ଯେନ ନିର୍ବାଚିତ ପ୍ରତିନିଧିଙ୍କୁ ସିଧାସଳଖ ଉତ୍ତରଦାୟୀ କରୁଛନ୍ ନାଗରିକ ସମାଜ। ଇଟା ଯେତ୍କି ବଢ଼ବା ଦେଶର ଲାଗି ସେତ୍କି ଭଲ୍ ବୋଲିକରି ବୁଦ୍ଧିଜୀବୀ ମହଲନୁ ବି ବହୁତ ଥର ମତ ଆସି ସାରିଛି।